ପ୍ଲାନ୍ ହେଲା ଆମର କେଉଁଠିକି? ପାରାଦୀପ। ପାରାଦୀପ ଆମେ ସବୁ ବନ୍ଧୁ ମିଳନ ହେବ। ତ ବନ୍ଧୁ ମିଳନ ପାଇଁ ଯେତେ ସବୁ ସାଙ୍ଗମାନେ ସମସ୍ତଙ୍କ ଆସିକି ଏଇ ଜାଗାରେ ଆମେ ସବୁ କ'ଣ ଏକତ୍ର ହେବା। ଆଉ ଏଇ ଗାଡ଼ିରେ ଏଇ ଗାଡ଼ିଟା ମୁଁ ନେଇକି ଆସିଛି, ଆଉ ଏଇ ଗାଡ଼ିଟା ହେଉଛି ମୋର ଗୋଟେ ଆଉ ଗୋଟେ ସାଙ୍ଗ, ତା ନାଁ ରଞ୍ଜନ, ସିଏ ନେଇକି ଆସିଛି। ତ ଆହୁରି ଦୁଇ ଚାରିଟା ଲୋକ ଆସୁଛନ୍ତି ଗାଡ଼ି ନେଇକି। ଆମେ ଏଇଠୁ ବାହାରିବା। କେଉଁଠିକି ଯିବା ଆମେ? କେଉଁଠିକି ଯିବା କହିଦେଲୁ।
ଆମେ ଯାଉଛୁ ପାରାଦୀପ ପଥରବନ୍ଧ ନେହୁରୁ ବଙ୍ଗଳା।
ପାରାଦୀପ ପଥରବନ୍ଧ ନେହୁରୁ ବଙ୍ଗଳା।
ନାଚିବୁ।
ନାଚିବୁ ସେଇଠି। ସେଇଠି ନିଜେ ରୋଷେଇ କରିବୁ, ନିଜେ ଖାଇବୁ, ଆଉ ନିଜେ ଧୋଇବୁ, ନିଜେ ଆସିବୁ। ତେଣୁ ସେ ଜାଗାଟା କେମିତିଆ ମୁଁ ବି ଦେଖେଇଦେବି, ଆଉ କେଉଁ ଟାଇପ୍ର ଏନ୍ଜୟ ହେଉଛି ସେଟା ବି ମୁଁ ତା ଦେହରେ ବ୍ଲଗ୍ରେ ପକେଇବି। ଏଇ ଆମର ଆସିଗଲା। ଏଇ କ'ଣ ଏଟା?
ଆମର ଧୁମ୍ ଧୁମ୍।
ଧୁମ୍ ଧୁମ୍ ଆସୁଛି। ଏଇଟା ଆସିବ, ରୋଳା ହେବ, ପୁରା ଏକ ନମ୍ବର ରୋଳା ହେବ। ଏଇ ଜିନିଷ ପତ୍ର ଏଠି ସବୁ ପହଞ୍ଚିଗଲାଣି। ଏ କ'ଣ କ'ଣ ଯାଇଛି?
ସବୁ ଯାଇଛି।
ଯାହା ଯାଇଛି, ଯାହା ଦରକାର ରଞ୍ଜନ ପାଖରେ ରେଡି।
ରଞ୍ଜନ ପାଖରେ ରେଡି।
ଆମର ଇଭେଣ୍ଟ ମ୍ୟାନେଜର।
ହଁ, ଇଭେଣ୍ଟ ମ୍ୟାନେଜର ରଞ୍ଜନ। ଗାଡ଼ିଟା ହେଇ ଦେଖ, ଏ ପୁରା गर्व गर्व से कहो हम हिंदू है।
ହିନ୍ଦୁ ହେ ରହିବା ତାହେଲେ ତୁ ଅଧା ଇଂଲିଶ ଅଧା ଓଡ଼ିଆ।
ଅଧା ଇଂଲିଶ, ଅଧା ଓଡ଼ିଆ, ଅଧା ହିନ୍ଦୀ ପୁରଉଛି, ବେଳେ ବେଳେ ଏ ଯୋଉ ଟପରି ଲାଙ୍ଗୁଏଜ ପୁରେଇ ଦେଉଛି। ତ ଆମେ ନେହୁରୁ ବଙ୍ଗଳା ଯାଉଛୁ। ନେହୁରୁ ବଙ୍ଗଳା ହେଉଛି ପାରାଦୀପର ଗୋଟେ ବିଚ୍ ପାଖରେ ଗୋଟେ ଜଙ୍ଗଲ।
ଗୌରବ, ନେହୁରୁ ବଙ୍ଗଳା ହଉଛି ପାରାଦୀପର ଗୌରବ।
ନେହୁରୁ ବଙ୍ଗଳା ହେଉଛି ପାରାଦୀପର ଗୌରବ। ଆଉ ସେଇଠିକି ଆମେ ଯିବୁ। ସେଇଠି ସମସ୍ତେ ଯାଆନ୍ତି ପିକନିକ୍ କରିବା ପାଇଁ, ଆଉ ସେଇଠି ବଣଭୋଜି କରନ୍ତି। ଆଉ ସେ ଜାଗାଟା କେମିତି ହେଇଛି ମୁଁ ଦେଖେଇବି। ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ମୁଁ ଲୋକେସନ୍ ତଳେ ଲେଖିଦେବି ଆଉ ମ୍ୟାପ୍ ବି କହିଦେବି। ଯେତେବେଳେ ଚାହିଁବେ ଆପଣ, ପିକନିକ୍ ଟାଇମ୍ ତ ଆସିଗଲାଣି, ଏବିକା ୱିଣ୍ଟର ସିଜନ୍ ଆସିଗଲାଣି, ପିକନିକ୍ ଟାଇମ୍ ଆସିଗଲାଣି। ତ ଆପଣମାନେ ବିନ୍ଦାସରେ ଆସିବେ, ଖାଇବା ପିଇବା, ଡ୍ରିଙ୍କସ୍ କରିବା, ଡ୍ୟାନ୍ସ କରିବା, ବିଚ୍ରେ ଗାଧେଇବା, ସବୁ ପ୍ରକାର ସିଷ୍ଟମ୍ ଏଠି ଅଛି। ତେଣୁ ଆମେ ଆସିଛୁ ଚାରି ପାଞ୍ଚ ଜଣ, ଆଉ ପଛରେ ଆସୁଛନ୍ତି। ଟୋଟାଲ୍ ଆମେ 15 ଜଣ ଆଇଛୁ। ଆଉ ଇଏ ହେଉଛି ମୋର ହେଉଛି ଚାଇଲ୍ଡହୁଡ଼ ଫ୍ରେଣ୍ଡ ଚିରଞ୍ଜୀବ।
ହାଇ।
ଆଉ ଇଏ ହେଉଛନ୍ତି ମୋର ବହୁତ ଅତି ନିବିଡ଼ ସମ୍ପର୍କ ତାଙ୍କ ସହିତ, ସେ ହେଉଛନ୍ତି ମୋର ଭାଇ, ବଡ଼ ଭାଇ ହେବେ। ଆଉ ଇଏ ହେଉଛି ବିକି, ତାଙ୍କ ଘର ହେଉଛି ପାରାଦୀପ। ଆଉ ଏଠି ଜଣେ ବସିଥିଲା, ସେ ପଳେଇ ଯାଇଛି। ମୁଁ ଭାବିଲି ସେ ଅଛି ନା କ'ଣ।
ଭିଡ଼ିଓ କଲ୍ କରେ। ବଢିଆ କୋଣ ଜାଗାଟା ନେଇଛ ତ। ଏପଟେ ଦେଖ, କଣ ଚାଲିଛି କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ଭିଡ଼ିଓ ବନଉନୁ।
ଭିଡ଼ିଓ ଭଲ ଚାଲିଛି, କଣ ହଉଛି?
ଏ ହାପି ରଜ।
ଆବେ ରଜ କୋଉଠୁ ଆଇଲା?
କୋଉଠି ଆମ ସମୀର କମ୍ପାନୀ ବାଲା ଯୋଉ ଯାଉନଥିଲେ?
ହଁ, ଦେଖେଇଲୁ। ଇଏ ହେଉଛି ମୋ ସାଙ୍ଗ ପିଣ୍ଟୁ, ଇଏ ହେଉଛନ୍ତି ମୋ ସାଙ୍ଗ।
ଛୁରୀ ଗୋଟେ ଆଣିଛ ନା ଦିଟା?
ଇଏ ହେଉଛି ମୋ ସାଙ୍ଗ ହେଉଛି ଥାପା, ସିଏ ହେଉଛି ସାଙ୍ଗ ରଞ୍ଜନ।
ଛୁରୀ କେତେଟା ହେଇଛି? ଗୋଟାଇ।
ଇଏ ଅବିକା ଅଳ୍ପ ଦିନ, 3-4 ମାସର ଅଛି।
ହଉ।
2ଟା ଭିତରେ।
ହଁ, ଚାଲ।
ଆଇଟମ୍ ଏପଟେ ସବୁ ଆଇଟମ୍ ବାହାରିଛି।
ଦେଖୁଥା। ମୂଳରୁ ଆଉଥରେ ଷ୍ଟାର୍ଟ କରିକି ସେଇ ଜିନିଷଟା କର।
କ୍ୟାମେରାଟା କରିବ ନା ଆଉ। ନେ, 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 ସରଜ ନେ।
ଭାଇ, ମଟନ ଆମର ପୁରା ମଟନ ପୁରା ଖାସି, ଖାଇଲେ ହଜିବେ।
ତୁ କହିବୁ, ତୁ କହିବୁ।
କହୁଛି, ଆପଣମାନେ ଆଜି ଆସିଛନ୍ତି କୋଉଠି?
ମୁଁ ଆସିଛି ପାରାଦୀପ ନେହୁରୁ ବଙ୍ଗଳା।
ଆଚ୍ଛା, ଠିକ। ଏଠି ମଜା ନେଉଛନ୍ତି ତ?
ମଜା ହଉଛି, ଭାତ, ଡାଲି, କାକୁଡ଼ି ସାଲାଡ।
ଠିକ ଅଛି। ଆଉ ତା ସାଙ୍ଗରେ କଣ ମାନେ ଓଉ ରାଇତା ଅଛି କି ତା ସାଙ୍ଗରେ?
ଓଉ ରାଇତା ଅଛି, ବୋଉ ଘଇତା ବି ଅଛି।
ଠିକ ଅଛି। ଇଏ ତାର ଗୋଟେ ଦେଖନ୍ତୁ, ଆକୁ ଟିକେ ଜଳନ୍ତ ଉଦାହରଣ ଘଇତାର।
ଇଏ ଆମ କ୍ଲାସରେ ସବୁ ଛୋଟ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛି।
ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛି।
ଆମେ
ଆଉ ଜାଲ ପକେଇବା ପାଇଁ ଦେଖନ୍ତୁ।
ଆମ ସାଙ୍ଗରେ କେଉଟ ବି ଅଛି।
ହଁ ନା, ହଁ, କେଉଟ ବି ଅଛନ୍ତି। ସେ ଜାଲ ପକେଇବେ। ଆମେ ମୁହାଣ ମଝିରେ ଅଛୁ, ଦେଖନ୍ତୁ। ଜୁମ୍ ଜୁମ୍, ଏ ଜୁମ୍ ହବ ନା?
ନା, ଜୁମ୍ ସେଠି ଏଡିଟିଂରେ ହବ। ଏ ଆଉ ଗୋଟେ ଜିନିଷ, ସ୍ପିକର ଦେଖା। 1:35 ହେଲାଣି। 1:35, 2ଟା ଭିତରେ ଯଦି ସ୍ପିକର ଜେନେରେଟର ନ ଆସିବ, ମୋର ନିଜେ ଗୀତ ଗାଇବି, ନିଜେ ଡ୍ୟାନ୍ସ କରିବି।
ଏଇଟାକୁ ନେଇକି ଭସେଇ ଦବା ଡାଇରେକ୍ଟ।